ନାଇଁ, ଜୟ ଜଗନ୍ନାଥ। ଆଜି ତ ପ୍ରଭୁଙ୍କ ନାଁ ନେଇକି ଆଜି ସମସ୍ତ ଆମର ପୁରୀ ଟିମ୍ର ଆଜି ପ୍ରଥମ ସମନ୍ବୟ ବୈଠକ ଥିଲା, ଯେଉଁଥିରେ କି ଆମେ ସବୁ ବର୍ଷ ତ କରୁ, ବଟ୍ ଏଥର ଡେଫିନେଟଲି ଆହୁରି ସିରିୟସନେସ୍ ସହିତ ଏଥର ବହୁତ ପୂର୍ବରୁ ବି ପ୍ରସ୍ତୁତି ଆରମ୍ଭ ହେଇଛି। ଏବଂ ପ୍ରଥମତଃ ସମସ୍ତ ବିଭାଗର ଫିଡ଼ବ୍ୟାକ୍ ନିଆଗଲା କି ବିଗତ ରଥଯାତ୍ରାରେ କ'ଣ ଅନୁଭୂତି ଥିଲା, କ'ଣ ଆମେ ଏଥର ବେଟର କରିପାରିବା, କ'ଣ ସେମାନେ ଚ୍ୟାଲେଞ୍ଜେସର ସମ୍ମୁଖୀନ କରିଥିଲେ ଏବଂ ଏଥର ରଥଯାତ୍ରାଟି ସୁରୁଖୁରୁରେ ହେବା ପାଇଁ ଏବଂ ନିଜ ବିଭାଗର 100% ଦେବା ପାଇଁ କ'ଣ ସପୋର୍ଟ ଦରକାର ଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସମସ୍ତ ବିଭାଗ ବି ପୂର୍ବ ପ୍ରସ୍ତୁତି ମାନେ ପ୍ଲାନିଂ ଉପରେ ବି ବହୁତ ଫୋକସ୍ ଥିଲା। ଏବଂ ଆମର ମନ୍ଦିରର ବର୍ତ୍ତମାନ ତ ଆମର ଧାର୍ଯ୍ୟ ହେଇଯାଇଛି, ଡେଟ୍ସ ଗୁଡ଼ିକ ଧାର୍ଯ୍ୟ ହେଇଯାଇଛି। ତତ୍ସହିତ ଆମର ରଥ କାଠ ଏବଂ ସମସ୍ତ ଯେଉଁ ଆନୁଷାଙ୍ଗିକ ଆରେଞ୍ଜମେଣ୍ଟ ହେବା କଥା, ତା ଉପରେ ବି ମନ୍ଦିର ପ୍ରଶାସନ ତରଫରୁ ବିସ୍ତୃତ ଆଲୋଚନା କରାଗଲା। ତାପରେ ବନ ବିଭାଗ, ଆମର ମୁଖ୍ୟତଃ ପୁଲିସ, ବନ ବିଭାଗ, ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ତାପରେ ଆମର ହେଲ୍ଥ, ସମସ୍ତେ ଫାୟାର, ସମସ୍ତେ ନିଜ ନିଜର ପ୍ଲାନ୍ ଉପରେ ଡିସ୍କସନ୍ କରାଗଲା ଏବଂ ମୋଟାମୋଟି ଭାବରେ କେମିତି ସୁରୁଖୁରୁରେ ରଥଯାତ୍ରାଟି ହେବ, ତା ଉପରେ ଆଲୋଚନା କରାଗଲା।
ବିଶେଷ କରି କେତେ ଗୋଟି ଟ୍ରେନ୍ ଚାଲିବ? କାରଣ ମହାକୁମ୍ଭ ପରେ ଏଇଟା ପ୍ରଥମ ରଥଯାତ୍ରା ମହାକୁମ୍ଭ ପରେ ପରେ।
ନା, ଡେଫିନେଟଲି ଆମର ଆପଣ ତ ଜାଣି ମାନେ ସମସ୍ତେ ଅବଗତ ଅଛନ୍ତି କି ଭାରତରେ ବର୍ତ୍ତମାନ ଯେଉଁ ଆମର ସ୍ପିରିଚୁଆଲିଜମ କହିବା ତ ସ୍ପିରିଚୁଆଲ ଟୁରିଜମ କହିବା, ତ ଡେଫିନେଟଲି ତା ଦେହରେ ବୃଦ୍ଧି ପାଇଛି। ଆମେ ଦୈନନ୍ଦିନରେ ବି ଦେଖୁଛୁ କି ପୁରୀରେ ବହୁତ ସମୟରେ ୱିକେଣ୍ଡସରେ ବି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ତ ସେ ଦିଗରେ ରେଲୱେକୁ ଇନିସିଆଲ ଆସେସମେଣ୍ଟ ନିଆଯାଇଛି। ଯେମିତି ମୁଁ କହିଲି, ସମସ୍ତ ବିଭାଗକୁ 15 ଦିନ ସମୟ ଦିଆଯାଇଛି। ସେ ବି ନିଜ ଆକଳନ କରିବେ, ଆମେ ବି ଆକଳନ କରିବୁ। ପ୍ରଶାସନ, ପୁଲିସ ତରଫରୁ ଆକଳନ କରାଯିବ କି କୋଉ ମାନେ କେତେ କେତେ ଟ୍ରେନ୍ ଆବଶ୍ୟକତା ରହିବ ଏବଂ ଆମେ ତାପରେ ମିଳିତ ଭାବରେ ଆଲୋଚନା କରିକି ଏକ ସଂଖ୍ୟା ଧାର୍ଯ୍ୟ କରିବୁ।
ଏବଂ ବିଶେଷ କରି ରାସ୍ତାଘାଟ ଠାରୁ ଆରମ୍ଭ କରି
ରାସ୍ତାଘାଟ, ଡ୍ରେନ୍, ତାପରେ ମୁଖ୍ୟ ହେଲା ମଶା।
ସାର୍, ଓଭରବ୍ରିଜଟା ସରିଯିବ?
ଓଭରବ୍ରିଜ ତ ଯେମିତି ଆମର ଷ୍ଟେଟ୍ ଏନ୍ଏଚ୍ର ବି କର୍ତ୍ତୃପକ୍ଷ ଆଜି ଆସିଥିଲେ, ଆମେ ତାଙ୍କୁ ଇମ୍ପ୍ରେସ୍ ଅପନ୍ କରିଛୁ କି ସେ ବ୍ରିଜଟିକୁ ଯଥାଶୀଘ୍ର ସାରିବେ। ସେ ବି ନିଜର 100% ଦେବା ପାଇଁ କମିଟମେଣ୍ଟ ଦେଇଛନ୍ତି। ତତ୍ସହିତ ଆମର ଯାହା ବି ଏଣ୍ଟ୍ରି ଆକ୍ସେସ୍ ଗୁଡ଼ିକ ଅଛି, ତା ଉପରେ ବି ଆଲୋଚନା କରାଯାଇଛି। Not only ପୁରୀ ସହର ଭିତରେ, ବଟ୍ ପୁରୀ ସହରକୁ ବି ଯେଉଁ ଆପ୍ରୋଚେସ୍ ଗୁଡ଼ିକ ଅଛି, ବ୍ରହ୍ମଗିରି ପଟୁ କୁହନ୍ତୁ, ଏନ୍ଏଚ୍ ପଟୁ କୁହନ୍ତୁ, ଆମର ସମସ୍ତ ଆକ୍ସେସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅଲାରନାଥ ଯେଉଁ ଭକ୍ତମାନେ ବହୁ ସଂଖ୍ୟାରେ ଯାଆନ୍ତି, ତା ଉପରେ ବି ଆଲୋଚନା କରିକି ମିଳିତ ଭାବରେ ସମସ୍ତ ବିଭାଗର ମିଳିତ ଟିମ୍ ମଧ୍ୟ କରାଯାଇଛି। ସେମାନେ ଆଗାମୀ ମିଟିଂରେ ସାଇଟ୍ ୱାଇଜ୍ ଏବଂ ସେକ୍ଟର ୱାଇଜ୍ ମଧ୍ୟ ପ୍ରେଜେଣ୍ଟେସନ ଆମକୁ ଦେବେ।
ସାର୍, ପରିବହନ ବିଭାଗ ଗୋଟେ ବେଶ ଗୁରୁତ୍ୱ ବହନ କରେ, ସେ ଉପରେ କିଭଳି ଭାବେ?
ନାଇଁ, ପରିବହନ ବିଭାଗକୁ ବି ପ୍ରସ୍ତୁତି କରିବା ପାଇଁ କୁହାଯାଇଛି। ଏସ୍ପେଶାଲି ତ ଆମର ଫାର୍ଷ୍ଟ ତ ମୁଁ କହିବି ସର୍ବୋପରି କି ଆମର ଯେମିତି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଯେମିତି ଠିକ୍ ଦର ତାଙ୍କୁ ଲାଗୁ ହଉ। ଆମର ଫାର୍ଷ୍ଟ ଏଡ୍, ଯେହେତୁ ଗ୍ରୀଷ୍ମ ବି ପ୍ରଭାବ ସେ ସମୟରେ ଥାଇପାରେ, ତ ତା ପାଇଁ ପ୍ରସ୍ତୁତି, ମାନେ ଯେମିତି କରି ଦର ଠିକ୍ ରଖିବା। ଆମର ବସେସ୍ ହଉ, ଟ୍ୟାକ୍ସି ହଉ, ଅଟୋ ହଉ, ସମସ୍ତ ଯେମିତି ଦର ଠିକ୍ ରହିବ। ଆଉ ତତ୍ସହିତ ଆମର ଯେମିତି ଚେକିଂ ମଧ୍ୟ ଠିକ୍ସେ ହେଇପାରିବ, ଲୋକମାନେ ଯୋଉ ଆମର ବସ୍ ମାନେ ଧାର୍ଯ୍ୟ ରୁଟ୍ରେ ସେମାନେ ପ୍ଲାଏ କରିବେ। ଆଉ ଆମର ଯୋଉ ମିଟିଂ ପାର୍କିଂ ଆମର କେମିତି ସୁରୁଖୁରୁ ହେବ ଏବଂ ପ୍ରିଭେନ୍ସନ୍ ଅଫ୍ ଆମର କିଛି ଲଗ୍ ଜାମ୍ ଗୁଡ଼ିକ, ଯେମିତି ଆମର କ୍ରେନ୍ ହଉ, ସମସ୍ତ ପ୍ରସ୍ତୁତି ହେବ, ଯେମିତି ଆମର ପୁଲିସକୁ ସେ ସପୋର୍ଟ କରିବେ, ସେ ଦିଗରେ ଆଲୋଚନା କରାଯାଇଛି।
ସାର୍, ପୁରୀ ମ୍ୟୁନିସିପାଲିଟି କ'ଣ ସବୁ ଦିଆଗଲା?
ମ୍ୟୁନିସିପାଲିଟି ତ ବହୁତ ଗୁରୁ ଦାୟିତ୍ୱ ରହିଛି। ଆପଣ ଯେମିତି କହିଲେ, ଫାର୍ଷ୍ଟ ତ ଆମର ଯୋଉ କମ୍ପ୍ଲିଟ୍ ରୋଡ ନେଟୱାର୍କ, ବଡ଼ଦାଣ୍ଡ ଓ ତାର ଆଖପାଖ ଏବଂ ସମ୍ପୂର୍ଣ୍ଣ ପୁରୀର ଯୋଉ ରୋଡ ନେଟୱାର୍କ ଅଛି, ଡ୍ରେନେଜ ନେଟୱାର୍କ ଅଛି, ତତ୍ସହିତ ମଶା ବି ଯେମିତି ଆମର ସମସ୍ତ ଜିନିଷ ଯେମିତି ଆମର କ୍ଲିୟର ରହିବ। ଆଉ ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଆମର ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଡ୍ରେନେଜଟିକୁ କମ୍ପ୍ଲିଟଲି କ୍ଲିନ୍ କରିବା, ତାକୁ କଭର୍ଡ ରଖିବା ଏବଂ ଅନ୍ୟ ଡିପାର୍ଟମେଣ୍ଟ ସହିତ ମିଶିକି ସେ ଯେହେତୁ ଗୁଡ଼ାଏ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ନେଟୱାର୍କ ଯାଇଛି, ସମସ୍ତ ବିଭାଗକୁ ମିଳିତ ଭାବରେ ସେଫ୍ଟି ଚେକ୍ ଏବଂ ଅଡିଟ୍ କରିବା ପାଇଁ ମଧ୍ୟ ଆଜି ଇନଷ୍ଟ୍ରକ୍ସନ ଦିଆହେଇଛି। ଏବଂ ମ୍ୟୁନିସିପାଲିଟିକୁ ମୁଖ୍ୟତଃ ସମସ୍ତ କ୍ଲିନଲିନେସ୍, ରୋଡ୍ସ ଏବଂ ସାନିଟେସନ ଉପରେ ଗୁରୁତ୍ୱ ଏବଂ ସେ ପର୍ଟିକୁଲାର ସମୟରେ ଆଡିସନାଲ ମ୍ୟାନ୍ ପାୱାର ଏବଂ ଆଡିସନାଲ ସୁପରଭିଜନ ପାଇଁ
ବିଦ୍ୟୁତ ବିଭାଗ ପୁରା ତତ୍ପର।
ବିଦ୍ୟୁତ ଆମର ଯେମିତି କହିଲି, ତାଙ୍କର ସମସ୍ତ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ରହିଛି, ମେଜର ଡିଷ୍ଟ୍ରିବ୍ୟୁସନ ପଏଣ୍ଟସ, ତାକୁ ଅଗମେଣ୍ଟ କରିବା ପାଇଁ, ତାକୁ ମେଣ୍ଟେନାନ୍ସ କରିବା ପାଇଁ। ତତ୍ସହିତ ସେ ବି ଆମକୁ ଲାଇଟ୍ସ ଯୋଗାଇ ଦିଅନ୍ତି। ରଥ ସମୟରେ ଯଦି କୋଉଟେ ସମୟରେ ମାନେ ଇଭିନିଂ ସମୟ ହେଇଯାଏ, ତ ସେମାନେ ଲାଇଟ୍ସ ବି ଯୋଗାଇ ଦିଅନ୍ତି। ତତ୍ସହିତ ଯେମିତି କହିଲି, ବଡ଼ ଦାଣ୍ଡରେ ଯେତେବେଳେ ଅଣ୍ଡରଗ୍ରାଉଣ୍ଡରେ ଯାଇଛି, କେମିତି ସେଫ୍ଟି ରହିବ, କୋଉଟେ ଇଲେକ୍ଟ୍ରିକ୍ ସକ୍ସ କିମ୍ବା କୌଣସି ଇନସିଡେଣ୍ଟ ହେବନି, ସେସବୁ ବି କରିଛନ୍ତି। ତତ୍ସହିତ ସେ ଟୋଟାଲ ପୁରୀ ଜିଲ୍ଲାରେ ଅନଇଣ୍ଟରପ୍ଟେଡ କେମିତି ବିଜୁଳି ରହିବ, ତା ଉପରେ ବି ସେମାନେ ତତ୍ପର ଅଛନ୍ତି।
ଦ୍ୱିତୀୟ ରଥଯାତ୍ରା ଆପଣଙ୍କର?
ନା, ଡେଫିନେଟଲି ବିଗତ ବର୍ଷର ଭଗବାନଙ୍କ ଦୟାରୁ ଅଭିଜ୍ଞତା କିଛି ଆମ କାମ ଆସିବ ବୋଲି ଆମେ ଆଶା କରିବା ଏବଂ ଆଶା କରିବା କି ଆମର ଠାକୁରଙ୍କର ଯେଉଁ ଘୋଷ ଯାତ୍ରା ଅଛି, ସେଇଟା ସୁରୁଖୁରୁ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ଦେଉଳରୁ ବାହାରିଲା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେରେ ଫେରିଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ।